ଆଜି ରାତିରେ ସୃଷ୍ଟି ହେବ ବାତ୍ୟା। 28ରେ ଭୀଷଣ ରୂପ ନେଇ ହେବ ସ୍ଥଳଭାଗ ମୁହାଁ। ସନ୍ଧ୍ୟାରୁ ରାତିକ ଭିତରେ କାକିନାଡ଼ାରେ ଲ୍ୟାଣ୍ଡଫଲ୍। ଆଇଏମ୍ଡି ଡିଜିଙ୍କ ଆକଳନ, 90ରୁ 110 କିଲୋମିଟର ବେଗରେ ପବନ। ମଙ୍ଗଳ, ବୁଧ ସାରା ଓଡ଼ିଶାକୁ ବର୍ଷା ୱାର୍ଣ୍ଣିଂ। ଆନ୍ଧ୍ରକୁ ହିଟ୍ କରିବା ପରେ ବର୍ଷା ପବନରେ ଦକ୍ଷିଣ ଓଡ଼ିଶାକୁ ଥରାଇବ ମୋନ୍ଥା। ରେଡ୍ ଜୋନ୍ରେ ଥିବା ଆଠଟି ଜିଲ୍ଲାକୁ ଗଲେ 128ଟି ରେସ୍କ୍ୟୁ ଟିମ୍। ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀଙ୍କ ଚେତାବନୀ, ବିପଦ ବେଳେ ଖାଦ୍ୟ ସାମଗ୍ରୀ କଳାବଜାରୀ କଲେ ହେବ ଆକ୍ସନ। 2014 ହୁଡହୁଡ ଭଳି ମାଲକାନଗିରି ବଣ୍ଡା ଘାଟିରେ ବେଦନା ଆଣିଦେବନି ତ ଏଥରର ବାତ୍ୟା? ତିତ୍ଲି ପରି ଗଜପତି ଗଙ୍ଗା ବାଡ଼ରୁ ଭସାଇ ନେବନି ତ ଜୀବନ? ଆନ୍ଧ୍ର ମୁହାଁ ମୋନ୍ଥାର ଗତିବିଧି ପରେ ବଢ଼ିଲା ଛନକା। ବିପତ୍ତି ଟାଳିବାକୁ ସବୁଠି ସଜାଗ ପ୍ରଶାସନ। ଭୁବନେଶ୍ୱର ସାଲିଆ ସାହିରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଇଡ୍କୋ ବସ୍ତିର ଖେଳ ପଡ଼ିଆ ଜମି ବିବାଦରୁ ଗଣ୍ଡଗୋଳ ସୂଚନା। ପଡ଼ିଆରେ ପରିବା ହାଟ ବସାଇବାକୁ ଜଣେ ଯୁବକଙ୍କ ଜିଦ୍ରୁ କେନ୍ଦ୍ର କରି ଉତ୍ତେଜନା, ବୁଝାସୁଝା କରୁଛି ପୋଲିସ। ଦିଲ୍ଲୀରେ ଡିୟୁ ଛାତ୍ରୀଙ୍କୁ ଏସିଡ୍ ଆକ୍ରମଣ। ଏକ୍ସଟ୍ରା କ୍ଲାସ୍ ପାଇଁ କଲେଜ ଯିବାବେଳେ ବାଇକ୍ରେ ତିନି ଜଣ ଯୁବକ ଆସି ଏସିଡ୍ ଫିଙ୍ଗି ମାରିଲେ ଚମ୍ପଟ। ଜଳିଯାଇଛି ଛାତ୍ରୀଙ୍କ ଦୁଇଟି ହାତ, ବର୍ତ୍ତିଗଲା ମୁହଁ। ମାମଲା ରୁଜୁ କରି ଖୋଳତାଡ଼ କରୁଛି police. Brand of Koraput, pride of Odisha. ମନ୍ କି ବାତ୍ରେ କୋରାପୁଟ କଫିର ଚର୍ଚ୍ଚା କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ ବଢ଼ିଆ ସ୍ୱାଦ। କର୍ପୋରେଟ୍ ଚାକିରି ଛାଡ଼ି ବି ଲୋକେ କଲେଣି ଚାଷ। କେମିତି ବିଶ୍ୱ ବଜାରରେ ହେଲା ଫେମସ୍, ଦେଖିବା ରିପୋର୍ଟ। ଏବଂ ବିଶିଷ୍ଟ ସାହିତ୍ୟିକ ଦେବଦାସ ଛୋଟରାୟ ପାଇଲେ ସମ୍ମାନଜନକ ସାରଳା ପୁରସ୍କାର। ଇଲା ବଂଶୀଧର ପଣ୍ଡା କଳା ସମ୍ମାନରେ ସମ୍ମାନିତ ହେଲେ ଚିତ୍ରଶିଳ୍ପୀ ବଳଦେବ ମହାରଥା ଏବଂ ସଙ୍ଗୀତ ଗୁରୁ ରାମହରି ଦାସ।